ଆଜି ଆମେ ବନେଇବା ମିକ୍ସ ଫ୍ରୁଟ ଜାମ୍। ଜାମ୍ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, ଖାସ୍ କରିକି ଛୋଟ ଛୁଆମାନଙ୍କୁ ବହୁତ ପସନ୍ଦ ଆସେ। ସମସ୍ତଙ୍କର ସବୁଠୁ ଫେଭରେଟ୍ ମିକ୍ସ ଫ୍ରୁଟ ଜାମ୍ ଆଜି ଆମେ ଘରେ ଅତି ସହଜରେ ବନେଇବା, ବିନା କୌଣସି ଫୁଡ଼୍ କଲର୍, ବିନା ସାଇଟ୍ରିକ୍ ଏସିଡ଼୍। ଆମେ କେବଳ ଦୁଇଟି ସାମଗ୍ରୀରେ ଏଇ ଫ୍ରୁଟ୍ ଜାମ୍କୁ ବନେଇବା। ମାର୍କେଟରେ ମିଳୁଥିବା ଜାମ୍ ଠାରୁ ଏଇଟା ଅଧିକ ଟେଷ୍ଟି ଏବଂ ହେଲ୍ଦି ରହିବ। ସବୁଠୁ ମେନ୍ ପାର୍ଟ ହେଲା, ବିନା କୌଣସି ପ୍ରିଜର୍ଭେଟିଭ୍ରେ ଆପଣ ୟାକୁ 6 ମାସ ଯାଏ ଆରାମସେ ଷ୍ଟୋର୍ କରିକି ରଖିପାରିବେ, ଜମା ବି ଖରାପ ହେବନି। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଜାମ୍ ବନେଇବା ପାଇଁ ଏଇଠି ମୁଁ 7 ପ୍ରକାରର ଫଳ ନେଇଛି। ଫଳକୁ ଏଇଠି ଆପଣ ଭଲ ଭାବରେ ଗୋଟା ଧୋଇ ସାରିଲା ପରେ ତାକୁ ଭଲସେ ପୋଛିକି ତାପରେ ତାକୁ କାଟିବେ, ଯେମିତିକି ସେଥିରେ ପାଣି ଅଂଶ ରହିବନି। ଏଇଠି ମୁଁ ଫଳ ଗୁଡ଼ିକୁ ରଫଲି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଆମେ ୟାକୁ ଆଗକୁ ଗ୍ରାଇଣ୍ଡ କରିବା। ତ ଏଇଠି ମୁଁ ଫଳରେ ଦେଖନ୍ତୁ କିଛି ଷ୍ଟ୍ରବେରୀ ନେଇଛି, କିଛି ଆପଲ୍ ନେଇଛି, ଗ୍ରୀନ୍ ଆପଲ୍ ବି ନେଇଛି, ଏଇଠି ଡାଳିମ୍ବ ମଞ୍ଜି ନେଇଛି, ତା ସହିତ ସପୁରୀ ଆଉ କିଛି କଳା ଅଙ୍ଗୁର ଆଉ କମଳା ନେଇଛି। ମୋ ପାଖରେ ଏଇସବୁ ଭେରାଇଟିର ଫ୍ରୁଟ୍ସ ଥିଲା, ତ ମୁଁ ଏଇ ସବୁ ଫ୍ରୁଟ୍ସ ମିଶେଇକି ନେଇଛି। ଆପଣ ଚାହିଁଲେ 3ରୁ 4 ପ୍ରକାର ଫ୍ରୁଟ୍ସ ମିଶେଇକି ବି ଜାମ୍ ବନେଇ ପାରିବେ। ତା ଛଡ଼ା ଆପଣ ଏଇଠି ନିଜ ପସନ୍ଦର ଫ୍ରୁଟ୍ସ ନେଇପାରିବେ ଆଉ ଯେଉଁଟା ଆପଣଙ୍କୁ ଅଧିକ ପସନ୍ଦ ତା'ର କ୍ୱାଣ୍ଟିଟି ବି ଅଧିକା ରଖିପାରିବେ। ଏଇଠି ମୁଁ ଟୋଟାଲ୍ ଯେତିକି ଫ୍ରୁଟ୍ସ ନେଇଛି ତା'ର ଓଜନ ପାଖାପାଖି 700ରୁ 800 ଗ୍ରାମ ହେବ। ତ ଏବେ ଆକୁ ଆମେ ଗ୍ରାଇଣ୍ଡ କରିକି ଆର ଗୋଟେ ପ୍ୟୁରି ବନେଇବା। ଏକା ସହିତ ବେଶୀ ଫ୍ରୁଟ୍ ଦେଇକି ଗ୍ରାଇଣ୍ଡ କରିବେନି, ଅଳ୍ପ ଅଳ୍ପ ଦେଇକି ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା ଭଲ ଭାବରେ ଫ୍ରୁଟ୍ର ଗୋଟେ ପ୍ୟୁରି ତିଆରି ହେବ ଆଉ ଜମା ବି ସେଥିରେ ପିସ୍ ରହିବନି। ଏବେ ମୁଁ ଯେଉଁ କଡ଼େଇରେ ଜାମ୍ ବନେଇବି ସେଇ କଡ଼େଇରେ ମୁଁ ଗୋଟେ ଷ୍ଟ୍ରେନର୍ ରଖିଦେଉଛି ଆଉ ଏଇ ଯେଉଁ ପ୍ୟୁରି ମୁଁ ବନଉଛି ଏଇ ଷ୍ଟ୍ରେନର୍ରେ ମୁଁ ଢାଳି ଦେଉଛି। ପ୍ୟୁରିକୁ ଏଇଠି ଷ୍ଟ୍ରେନ୍ କରିବା ପୁରାପୁରି ଅପସନାଲ୍ ଅଛି। ଆପଣ ଚାହିଁଲେ ଡାଇରେକ୍ଟ ପ୍ୟୁରିରୁ ଜାମ୍ ବନେଇ ପାରିବେ। ଯଦି ଡାଇରେକ୍ଟ ବନାଉଛନ୍ତି ତାହେଲେ ଏଇଠି ଯେଉଁ ଆପେଲ୍ ବା ଯେଉଁ ଗ୍ରୀନ୍ ଆପେଲ୍ ମୁଁ ସବୁ ନେଇଛି ତା'ର ଚୋପାକୁ ଛଡ଼େଇକି ନେବେ। ମୁଁ ଏଇଠି ପ୍ୟୁରିକୁ ଷ୍ଟ୍ରେନ୍ କରିବି ବୋଲି ମୁଁ ଚୋପା ସହିତ ହିଁ ଗ୍ରାଇଣ୍ଡ କରିଦେଲି। ତା ଛଡ଼ା ଷ୍ଟ୍ରେନ୍ କରିବା ଦ୍ୱାରା ଜାମ୍ରେ ଗୋଟେ ସ୍ମୁଥ୍ ଆଉ ପୁରା ଫାଇନ୍ ଟେକ୍ସଚର୍ ଆସିବ, ଯେମିତି କିଣା ଜାମ୍ରେ ଥାଏ। ତ ଏଇଠି ଦେଖନ୍ତୁ ମୁଁ ଫ୍ରୁଟ୍ର ପ୍ୟୁରିକୁ ଭଲ ଭାବରେ ଛାଣି ସାରିଲିଣି। ଏଇଠି ଉପରେ ଏବେ ଦେଖନ୍ତୁ କେବଳ ଡାଳିମ୍ବ ମଞ୍ଜି ଆଉ ଫଳର ଚୋପା ଗୁଡ଼ିକ ହିଁ ରହିଗଲା, ବାକି ସବୁ ଫଳରସ ଷ୍ଟ୍ରେନ୍ ହେଇଗଲା। ଏଇଠି ଆମର ଫଳରସ ରେଡ଼ି ହେଇଗଲା ଜାମ୍ ବନେଇବା ପାଇଁ। ଏବେ ଏଇଥିରେ ଆମେ ଚିନି ଦେବା। ଏଇଠି ମୁଁ 2 କପ୍ ମାନେ 400 ଗ୍ରାମ ଚିନି ଦେଉଛି। ଆପଣ 400ରୁ 500 ଗ୍ରାମ ଯାଏ ହିଁ ଚିନି ଦେବେ, ତାଠୁ ଜମା ବି କମ୍ କରିବେନି। ମାନେ ଏଇଠି ଆପଣ ଯେତିକି ଫଳ ନେଉଛନ୍ତି ତା'ର ଅଧା କ୍ୱାଣ୍ଟିଟିର ମିନିମମ୍ ଚିନି ଦେବେ, କାରଣ ଚିନି ଏଇଠି ପ୍ରିଜର୍ଭେଟିଭ୍ର କାମ କରିବ, ଯାହାଦ୍ୱାରା ଆପଣଙ୍କ ଜାମ୍ ବହୁତ ଅଧିକା ଦିନ ଯାଏ ରହିବ, ଜମା ବି ଖରାପ ହେବନି। ତ ଏବେ ଦେଖନ୍ତୁ ଭଲ ଭାବରେ ୟାକୁ ଗୋଳେଇ ସାରିଲା ପରେ ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିଥିବେ। ଯେତେବେଳେ ଏଇଟା ପୁରା ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଯିବ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତ ଏଇଠି ଦେଖନ୍ତୁ ଚିନି ପୁରା ଭଲ ଭାବରେ ମିଶିଗଲାଣି ଆଉ ଏଇଠି ଫଳରସ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଆଉ ଏଇଠି ଉପରେ ଦେଖନ୍ତୁ ଯେଉଁ ଫେଣ ଫେଣ ଟାଇପ୍ର ଦେଖାଯାଉଛି ତାକୁ ଆମେ ଚାମଚ ସାହାଯ୍ୟରେ ବାହାର କରିଦେବା, ଯାହାଦ୍ୱାରା ଆପଣଙ୍କ ଜାମ୍ ପୁରା କ୍ଲିଅର୍ ହେଇଯିବ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏବେ ଏଇଠି ଦେଖନ୍ତୁ କିଛି ସମୟ ଭିତରେ ଜାମ୍ର କନସିଷ୍ଟେନ୍ସି ଥିକ୍ ବା ବହଳିଆ ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି ଆପଣମାନେ କେମିତି ଜାଣିବେ ଜାମ୍ ହେଇଗଲା କି ନାହିଁ। ତ ଏଇଠି ମୁଁ ଗୋଟେ ତାଟିଆରେ ଅଳ୍ପ କିଛି ଡ୍ରପ୍ ଜାମ୍ରୁ ପକାଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ସାଙ୍ଗେ ସାଙ୍ଗେ ସେଇଟା ଭୋଇବା ଷ୍ଟାର୍ଟ ହେଇଯାଉଛି, ତାମାନେ ଏଇଟା ପୁରାପୁରି ରେଡ଼ି ହେଇନି, ଆଉ କିଛି ସମୟ ଆମେ ୟାକୁ ଫୁଟେଇବା। ତ ଆଉ କିଛି ସମୟ ପରେ ଫୁଟେଇଲା ପରେ ମୁଁ ଆଉଥରେ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ ଆଗ ଅପେକ୍ଷା ଆର କନସିଷ୍ଟେନ୍ସି ଆହୁରି ଥିକ୍ ହେଇଯାଇଛି। ଆଉ ତାଟିଆକୁ ଅଣେଇଲା ପରେ ଦେଖିପାରୁଥିବେ ଏଥିରେ କୌଣସି ପ୍ରକାର ପାଣି ଫାଟିଲା ପରି ଦେଖାଯାଉନି, ପୁରା ବହଳିଆ ହେଇଯାଇଛି। ତାମାନେ ଏଇଠି ଆମର ଜାମ୍ ପୁରାପୁରି ରେଡ଼ି ହେଇଗଲାଣି। ଯଦି ଆପଣମାନଙ୍କୁ ପୁରା ଜେଲି ଟାଇପ୍ର ଜାମ୍ ପସନ୍ଦ ତାହେଲେ ଆପଣ ଆଉ 5-7 ମିନିଟ୍ ଖଣ୍ଡେ ଫୁଟେଇ ପାରିବେ। ତ ମୋତେ ଏତିକି ପସନ୍ଦ, ତ ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍କୁ ବନ୍ଦ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଆର କନସିଷ୍ଟେନ୍ସି ଆହୁରି ଥିକ୍ ହେଇଯାଇଛି, କଲର୍ ବି ଆହୁରି ବଢ଼ିଆ ଆସୁଛି।
ହଁ, ଏଇଠି ଜାମ୍ର କଲର୍ ଆପଣଙ୍କ ଫ୍ରୁଟ୍ ଉପରେ ଡିପେଣ୍ଡ କରେ। ଆପଣ ଯେତେ କଲରଫୁଲ୍ ଫ୍ରୁଟ୍ ମିଶାଇକି ନେଉଛନ୍ତି, ସେଇ ହିସାବରେ ଆପଣଙ୍କର ଜାମ୍ର କଲର୍ ଆସିବ। ହଁ, ଏଇଠି ଆଉ ଗୋଟେ କଥା, ଏଇଠି ଆପଣ ଜାମ୍କୁ ଟେଷ୍ଟ କରିକି ଦେଖିଦେବେ। ଯଦି ଆପଣଙ୍କ ଜାମ୍ ବେଶୀ ମିଠା ଲାଗୁଛି, ତାହେଲେ ଆପଣ ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଏଥିରେ ଦେଇପାରିବେ। ଯେହେତୁ ଏଇଠି ମୁଁ ଖଟା ମିଠା ସବୁ ପ୍ରକାରର ଫଳ ମିଶାଇକି ନେଇଛି, ତାର ଟେଷ୍ଟ ପୁରା ପରଫେକ୍ଟ ଅଛି, ତ ଏଇଠି ମୁଁ ଲେମ୍ବୁ ରସ ଦେଉନି। ତ ଏଇଠି ଜାମ୍କୁ ରଖିବା ପାଇଁ ମୁଁ ଏମିତି ଗୋଟେ ସଫା କାଚର ବୋଟଲ ନେଇଛି। ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଯେମିତିକି ବୋଟଲରେ ବା ଆପଣ ଯେକୌଣସି ସ୍ପୁନ୍ ୟୁଜ୍ କରୁଛନ୍ତି ଜାମ୍ ପାଇଁ, ସେଥିରେ କୌଣସି ପ୍ରକାରର ପାଣି ଅଂଶ ରହିବନି। ଯଦି ପାଣି ଅଂଶ ରହିଯିବ, ତାହେଲେ ଜାମ୍ ଆପଣଙ୍କ ବେଶୀ ଦିନ ରହିବନି, ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, ବୋଟଲରେ ମୁଁ ଜାମ୍କୁ ଭରି ଦେଉଛି। ଏଇଠି ଆପଣ ଦେଖିଲେ, ବିନା କୌଣସି ଫୁଡ଼୍ କଲର୍, ବିନା ପ୍ରିଜର୍ଭେଟିଭରେ ଆମର ଦୁଇଟି ସାମଗ୍ରୀରେ କେତେ ସୁନ୍ଦର ଜାମ୍ ତିଆରି ହେଇଗଲା। ଏଇ ଜାମ୍କୁ ଆପଣମାନେ 6 ମାସ ଯାଏ ଫ୍ରିଜରେ ରଖିକି ଖାଇପାରିବେ, ଖରାପ ହେବନି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ରେଡ଼ରେ ଲଗେଇକି ଦେଖାଉଛି କେତେ ଇଜିଲି ସ୍ପ୍ରେଡ଼ ହେଉଛି ଆଉ କଲର୍ ଆଉ ଟେକ୍ସଚର୍ ବି ବହୁତ ବଢ଼ିଆ ଆସିଛି। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଧନ୍ୟବାଦ।